ହାଇ ଫ୍ରେଣ୍ଡସ୍, ଏମକୁଟିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସ୍କିମ୍ ବିଷୟରେ ଜାଣିଥିବେ। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଅଫିସିଆଲି ୱେବସାଇଟ୍ ଯେତେବେଳେ ଗୁଗୁଲରେ ସେ ନିଜ ମୋବାଇଲରେ ସର୍ଚ୍ଚ କରୁଛନ୍ତି ଆଉ ଗୁଗୁଲରେ ଯେତେବେଳେ ସର୍ଚ୍ଚ କରୁଛନ୍ତି ଫାର୍ମାର କର୍ଣ୍ଣରରେ, ସେମାନେ ଦେଖିବାକୁ ପାଉଛନ୍ତି ବହୁତ ସାରା ଅପସନ୍ ଦେଉଛି, ବେନିଫିଟ୍ ଲିଷ୍ଟ ଦେଉଛି, ବେନିଫିଟ୍ ଷ୍ଟାଟସ୍ ଦେଉଛି, ଏମିତି ବହୁତ ସାରା ପାଞ୍ଚଟି ଅପସନ୍ ଦେଉଛି। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଆପ୍ଲାଏ କରିଥିଲେ, ସେମାନେ କେଉଁଠି ତାଙ୍କୁ ଦେଖିଲେ ସେମାନଙ୍କ ଉଚିତ ଲିଷ୍ଟଟା ପାଇବେ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇମି। ପ୍ରକୃତର ଚାଷୀ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ନାମ ଅଛି କି ନାହିଁ, ସେ କିପରି ଦେଖିପାରିବେ? ଯାହାକି ମୋଦି ସରକାର ଆପଣମାନଙ୍କୁ ଦେଉଛନ୍ତି 2000 ଟଙ୍କା। ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟରେ ନାମ ଥିଲେ ତ ସେମାନଙ୍କୁ 2000 2000 କରି ଟଙ୍କା ଦିଆଯାଉଛି। ଯଦି ଆପଣମାନେ ନୂଆ ଆବେଦନ କରିଛନ୍ତି, ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଅଟେ। ଯଦି ଆପଣମାନେ ନୂଆ ଆବେଦନ କରିଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ଆପଣଙ୍କୁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି ଯଦି ଆପଣ ନୂଆ ଆବେଦନ କରିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆପଣ ଜଣେ କିଷାନ ଭାଇ ଅଟନ୍ତି, ନିହାତି ଭାବରେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣମାନେ ଉଚିତ ମନେ କରନ୍ତି, ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେମାନେ ବି ଜାଣିବା ନିହାତି ଦରକାର, ଯାହାଫଳରେ କି ସେମାନଙ୍କୁ ବହୁତ ସାରା ବେନିଫିଟ୍ ଲାଭ ମିଳିପାରିବ। ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବାକୁ ପଡ଼ିବ ଆଉ ଆପଣଙ୍କ ନାମ ଲିଷ୍ଟ ଦେଖିବାକୁ ଚାହିଁଲେ କିପରି ଦେଖିବା ଉଚିତ ହେବ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ଜାଣିବାକୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ କି ଆମର ଯେତେବେଳେ କିଛି ନା କିଛି ନୋଟିଫିକେସନ୍ ଗଲେ ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ, ଯାହାଫଳରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ମୋବାଇଲରେ କୌଣସି ବି ଆପଣଙ୍କର ବ୍ରାଉଜର ଓପନ୍ କରିବେ, ଓପନ୍ କରିସାରିଲା ପରେ ଆପଣ ଗୁଗୁଲରେ ସର୍ଚ୍ଚ ମାରିବେ। ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। pmkisangovernment.in ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ଟେ ଆସିବ। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ଜରୁରୀ। ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ବୁଝିପାରିବେ। ତ ଅଫିସିଆଲ ୱେବସାଇଟ୍ ଆସିଲା ପରେ ଆପଣ ଦେଖିପାରୁଥିବେ ଫାର୍ମାର କର୍ଣ୍ଣର ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲା ପରେ ଆପଣ ଏଠି କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ବେନିଫିଟ୍ ଲିଷ୍ଟ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ। ତ ଏଇଠି ସବୁ ଯାକ ଡାଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଠି ଆପଣ କ'ଣ କରିବେନି, ଆପଣଙ୍କ ଷ୍ଟେଟ୍ ଦେଇଦେବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ ଷ୍ଟେଟ୍ ଆମର ଯେହେତୁ ଓଡ଼ିଶା, ଆପଣମାନଙ୍କୁ ବି ସେ ଓଡ଼ିଶା ହେଲା, ତ ଆମେ କ'ଣ କରିବା ନା ଓଡ଼ିଶା ସିଲେକ୍ସନ୍ କରିନେବା। ତାପରେ ନିଜ ନିଜ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ହେଇଥିବ, ସେ ଅନୁସାରେ ସିଲେକ୍ସନ୍ କରିନେବେ। ସବ୍ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କ ଭାଇଆ ଯେଉଁଟା କହନ୍ତି, ସେ ଭାଇଆ ହିଁ ଏଠି ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ସନ୍ କରିନେବେ। ବ୍ଲକ୍ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କ ଭିଲେଜ୍ ଏଠି ସିଲେକ୍ସନ୍ କରିନେବେ। ଯାହା ବି ହେଇଥିବ ଆପଣଙ୍କର ଭିଲେଜ୍, କରେକ୍ଟ ଇନଫର୍ମେସନ୍ଟି ଦେଇଦେବେ। ତ ମୁଁ ଆପଣଙ୍କୁ ଦେଇକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ କିପରି ଦେଖିବେ, ଯାହାଫଳରେ କି ଯଦି ଆପଣ ନୂଆ ଆବେଦନ କରିଛନ୍ତି, ଆପଣଙ୍କ କ'ଣ ପ୍ରକୃତରେ ଆପଣମାନେ ଯେଉଁ ଯୋଗ୍ୟ ଚାଷୀ ଅଟନ୍ତି, ନିଶ୍ଚିତ ଭାବରେ ଏଠି ଆପଣଙ୍କର ନାମ ଦେଖେଇବ, ଯଦି ଆପଣଙ୍କର ଭେରିଫାଇ ହୋଇଥିବ। ତାପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଗେଟ୍ ରିପୋର୍ଟ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିନେବେ। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇ ଚାଷୀଙ୍କ ପାଇଁ ଏଇ ଭିଡ଼ିଓଟି ଅଟେ। ଯଦି ଆପଣ ନୂଆ ଆବେଦନ କରିଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ତା ପୂର୍ବରୁ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଯାହାକି ଆପଣମାନେ କନଫର୍ମ ହେଇପାରିବେ। ବେନିଫିଟ୍ ଲିଷ୍ଟ ଅଣ୍ଡର ପିଏମ୍ କିଷାନ, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେ ଭିତରେ ମାନେ ଅଣ୍ଡରରେ ଅଛନ୍ତି, ସେଇଠି ଏଇଠି ଆପଣଙ୍କର ନାମ ଥିବା ଜରୁରୀ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣମାନେ ଜାଣିବେ ଯେ ଭେରିଫାଇ, ଆପଣ ଜଣେ ଯୋଗ୍ୟ ଚାଷୀ ଅଟନ୍ତି, ଯଦି ନୂଆ ଆବେଦନ କରିଛନ୍ତି। ତ ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗ କିମ୍ବା ଆପଣଙ୍କର ଆଖପାଖ ଲୋକ ଭାଇମାନଙ୍କର ଫାର୍ମାର କର୍ଣ୍ଣର ଉପରେ କ୍ଲିକ୍ କରିବେ। ଏଠି ଫାର୍ମାର ଲେଖା ହେଇଛି, ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍, ତାପରେ କ୍ଲିକ୍ କରି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଏହି ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେମିତିକି ସେମାନେ ଜାଣିବା ଦରକାର, ତା ସହିତ ସେମାନେ ଆପ୍ଲାଏ ବି କରିପାରିବେ। ଯାହାକି ଆପଣ ବି ଯଦି ଜାଣିଥାନ୍ତି, ତାଙ୍କୁ ବି ଫର୍ମୁଲା ବତେଇ ଦିଅନ୍ତୁ, ସେମାନେ ବି କରିପାରିବେ। ତ ଆଶା କରି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଚ୍ୟାନେଲଟି ଉଚିତ ମନେ କରୁଥିଲେ ଭିଡ଼ିଓ ତଳେ ଦିଆଯାଇଥିବା ନାଲି କଲର୍ ବଟନ୍ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।